ନମସ୍କାର। ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଛି। ଜର୍ମାନ ମିଡିଆ ଏଫଜେଡର ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବିଦେଶୀ ବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବୋଧେ ଅସନ୍ତୁଷ୍ଟ ଅଛନ୍ତି। ଏହା ହିଁ କାରଣ ଯେ ସେ ଟ୍ରମ୍ପଙ୍କ ପଟୁ ଚାରିଥର ଫୋନ୍ ଆସିଥିଲେ ମଧ୍ୟ ସେ କଲ୍ ରିସିଭ୍ କରିନଥିଲେ। ଭାରତ 2047 ସୁଦ୍ଧା ବିକଶିତ ଭାରତ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଭାରତ ଆମେରିକା କିମ୍ବା ଅନ୍ୟ କୌଣସି ଦେଶ ଆଗରେ ନଇଁବ ନାହିଁ। ଟ୍ରମ୍ପଙ୍କ ଟାରିଫ ୱାରକୁ ଖାତିର ନକରି ଭାରତ ଏଭଳି ଉତ୍ତର ଦେଇଛି ବୋଲି ଖବରକାଗଜ ଦାବି କରିଛି। ବ୍ରିକ୍ସ ମାଧ୍ୟମରେ ଭାରତ ପାଖରେ ଏକ ବଡ଼ ସୁଯୋଗ ଅଛି, ଯାହାଦ୍ୱାରା ଆମେରିକାକୁ ଆଣ୍ଠେଇ ଦେବ। ଏପରିକି ଆମେରିକାର ଜଣେ ବଡ଼ ଅର୍ଥନୈତିଜ୍ଞ ମଧ୍ୟ 300 କୋଟି ଜନସଂଖ୍ୟା ଏବଂ 24 ଟ୍ରିଲିୟନ ଡଲାରର ଅର୍ଥନୀତି ବିଶିଷ୍ଟ ବ୍ରିକ୍ସ ଏବଂ ଆରସିପି ସମ୍ବନ୍ଧରେ କହିଛନ୍ତି ଯେ ଭାରତ ପାଖରେ ଏହାର ମାଷ୍ଟର ଚାବି ଅଛି। ଅନ୍ୟପକ୍ଷରେ ଆଉ ଜଣେ ଆମେରିକୀୟ ଅର୍ଥନୀତିଜ୍ଞ ରିଚାର୍ଡ ଉଲ୍ଫ ମଧ୍ୟ ଆମେରିକାକୁ ସତର୍କ କରିଛନ୍ତି। ଆମେରିକା ସହ ବଢ଼ୁଥିବା ବାଣିଜ୍ୟିକ ଉତ୍ତେଜନା ମଧ୍ୟରେ ଆମେରିକୀୟ ଅର୍ଥନୀତିଜ୍ଞ ଜେଫ୍ରି ସାକ୍ସ ଭାରତକୁ ଉଦୀୟମାନ ଅର୍ଥନୀତିଗୁଡ଼ିକ ସହ ସମ୍ପର୍କ ମଜବୁତ କରିବା ପାଇଁ ବ୍ରିକ୍ସ ଭଳି ସମୂହକୁ ଆହୁରି ଦୃଢ଼ କରିବା ବିଷୟରେ କହିଛନ୍ତି। ସେ ଭାରତକୁ ଚୀନ ସହ ମିଶି ଆରସିପି ଭଳି କ୍ଷେତ୍ରୀୟ ବାଣିଜ୍ୟ ସମୂହରେ ସାମିଲ ହେବା ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। ସାକ୍ସ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଟାରିଫ ଭାରତ ଉପରେ ଚାପ ସୃଷ୍ଟି କରିବାରେ ସଫଳ ହେବାର ସମ୍ଭାବନା ନାହିଁ। ଆଉ ଜଣେ ଆମେରିକା ଅର୍ଥନୀତିଜ୍ଞ ରିଚାର୍ଡ ଉଲ୍ଫ ମଧ୍ୟ କହିଛନ୍ତି ଯେ ଆମେରିକା ନିଜର ଆକ୍ରମଣାତ୍ମକ ଟାରିଫ ଧମକ ଦ୍ୱାରା ବ୍ରିକ୍ସକୁ ହଟ୍ ହାଉସିଂ କରୁଛି। ସେ କହିଛନ୍ତି ଯେ ଯଦି ଆପଣ ବଡ଼ ଟାରିଫ ଲଗାଇ ଆମେରିକା ପାଇଁ ଭାରତର ପଥ ବନ୍ଦ କରିଦିଅନ୍ତି, ତେବେ ତାହାକୁ ନିଜର ରପ୍ତାନୀ ବିକ୍ରି ପାଇଁ ନୂଆ ବଜାର ଖୋଜିବାକୁ ହେବ। ଯେମିତି ରୁଷ ନୂଆ ବଜାର ଖୋଲିଥିଲା, ସେହିପରି ଭାରତ ମଧ୍ୟ ନିଜର ରପ୍ତାନୀ ଆମେରିକାକୁ ନୁହେଁ ବରଂ ବ୍ରିକ୍ସର ଅନ୍ୟ ଦେଶମାନଙ୍କୁ ବିକ୍ରି କରିବ। ତେଣୁ ଆପଣ ଯାହା କରୁଛନ୍ତି ତାହା ହେଉଛି ହଟ୍ ହାଉସିଂ ଶୈଳୀରେ ବ୍ରିକ୍ସକୁ ପଶ୍ଚିମ ବିରୋଧରେ ଏକ ବଡ଼, ଅଧିକ ଏକତ୍ରିତ ଏବଂ ସଫଳ ଅର୍ଥନୈତିକ ବିକଳ୍ପ କରିବାର ପ୍ରୟାସ। ସାକ୍ସ ଇଣ୍ଡିଆ ଟୁଡେ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ଟ୍ରମ୍ପ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଏଥିରେ ସଫଳତା ପାଇବେ ନାହିଁ। ସେ ବ୍ରିକ୍ସ ଦେଶଗୁଡ଼ିକୁ ଏକଜୁଟ କରିବା ଏବଂ ଭାରତକୁ ରୁଷ, ଚୀନ, ବ୍ରାଜିଲ ଏବଂ ବିଶ୍ୱର ଅନ୍ୟ ପ୍ରମୁଖ ଅର୍ଥନୀତିଗୁଡ଼ିକ ନିକଟତର କରିବାରେ ସଫଳ ହେଉଛନ୍ତି। ସେ ଆମେରିକାକୁ ବିଶ୍ୱ ଅର୍ଥନୀତିରୁ ଅଲଗା କରୁଛନ୍ତି, କାରଣ ଏହି ଟାରିଫ ଆମେରିକୀୟ ଶିଳ୍ପକୁ କମ୍ ପ୍ରତିସ୍ପର୍ଦ୍ଧୀ କରୁଛି। ସାକ୍ସ ଭାରତର ଅର୍ଥନୈତିକ ରଣନୀତି ପାଇଁ ପରାମର୍ଶ ଦେଇ କହିଛନ୍ତି ଯେ ଭାରତକୁ ବିଶ୍ୱର ଅନ୍ୟ ଅଞ୍ଚଳରେ ବଜାର ବିକାଶ କରିବାରେ ଆବଶ୍ୟକତା ଅଛି। ମୋର ପରାମର୍ଶ ହେଉଛି ଯେ ଭାରତ ଓ ଚୀନ ନିଜର ଅମୀମାଂସିତ ପ୍ରସଙ୍ଗଗୁଡ଼ିକୁ ସମାଧାନ କରନ୍ତୁ। ମୁଁ ଚାହେଁ ଯେ ଚୀନ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ଛଅଟି ସ୍ଥାୟୀ ସଦସ୍ୟ ଭାବରେ ଭାରତକୁ ସମର୍ଥନ କରୁ, କାରଣ ଏହା ବିଶ୍ୱ ପାଇଁ ପ୍ରକୃତରେ ଲାଭଦାୟକ ହେବ। ମୁଁ ଚାହେଁ ଯେ ଭାରତ ଓ ଚୀନ ଏକ ଅନ୍ୟ ସହ ଅଧିକ ବାଣିଜ୍ୟ ଓ ନିବେଶ କରନ୍ତୁ। ସାକ୍ସ ଆରସିପିକୁ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ମୁଁ ଚାହେଁ ଯେ ଭାରତ ଏଥିରେ ସାମିଲ ହେଉ, କାରଣ ମୋ ମନେ ହୁଏ ଯେ ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଏବଂ ପୂର୍ବ ଏସିଆର ମିଳନ ଆଗାମୀ ଦିନରେ 25 ବର୍ଷରୁ ଅଧିକ ସମୟ ପାଇଁ ଅର୍ଥନୀତିର ବିଶ୍ୱ ଶକ୍ତି କେନ୍ଦ୍ର ହେବ। ତେଣୁ ମୋ ମନେ ହୁଏ ଯେ ଏହା ମଧ୍ୟ ବେଶ ବାଞ୍ଛନୀୟ। ନବଭାରତ ଟାଇମ୍ସର ଏକ ଖବର ଅନୁଯାୟୀ ୱାଚର ଗୁରୁ ୱେବସାଇଟ୍ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଗତ ସପ୍ତାହରେ ଭାରତ ରିଜର୍ଭ ବ୍ୟାଙ୍କ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ବ୍ୟାଙ୍କମାନଙ୍କୁ ପୂର୍ବ ଅନୁମତି ବିନା ଅଧିକ ଭୋଷ୍ଟ୍ରୋ ଖାତା ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କମାନେ ଏବେ ଅନ୍ୟ ଦେଶର ଆମଦାନୀ ରପ୍ତାନୀ ବ୍ୟବସାୟକୁ ସ୍ୱତନ୍ତ୍ର ଭୋଷ୍ଟ୍ରୋ ଖାତା ମାଧ୍ୟମରେ ରୁପିରେ ବାଣିଜ୍ୟ ନିଷ୍ପତ୍ତି ନେବାକୁ ଅନୁମତି ଦେଇପାରିବେ। ବିଶ୍ଳେଷକମାନେ କହୁଛନ୍ତି ଯେ ଏହି ପଦକ୍ଷେପ ଆନ୍ତର୍ଜାତୀୟ ବଜାର ଡଲାର ପ୍ରାଧାନ୍ୟରେ ଆହୁରି ହ୍ରାସ ଆଣିପାରେ। ବିଶ୍ୱରେ ଆମେରିକୀୟ ଡଲାରର ଦବଦବା ରହିଛି, ଯାହା ସମସ୍ତ ମୁଦ୍ରା ବାଣିଜ୍ୟର ପାଖାପାଖି 90% ଅଂଶ। 2023 ପୂର୍ବରୁ ପାଖାପାଖି 100% ପେଟ୍ରୋଲିୟମ ବାଣିଜ୍ୟ ଆମେରିକୀୟ ଡଲାରରେ ହେଉଥିଲା। କେବଳ 2023ରେ ଏହି ଚିତ୍ର ଟିକେ ବଦଳିଗଲା। ତୈଳ ବାଣିଜ୍ୟର ପାଖାପାଖି ପଞ୍ଚାଂଶ ହିସ୍ସା ଅର୍ଥାତ୍ 20% ଅଣ ଆମେରିକୀୟ ମୁଦ୍ରାରେ ହୋଇଥିଲା। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାରୁ ଗଠିତ ବ୍ରିକ୍ସ ଦେଶଗୁଡ଼ିକ ନୂଆ ମୁଦ୍ରା ଆଡ଼କୁ ଅଗ୍ରସର ହେଉଛନ୍ତି, ଯାହାଦ୍ୱାରା ଆମେରିକା ଡଲାର ପ୍ରାଧାନ୍ୟ ଭାଙ୍ଗିପାରେ। ସାକ୍ସ କହିଛନ୍ତି ଯେ 150 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ ଏକ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅଞ୍ଚଳ ହେବ। ତେଣୁ ବିବିଧକରଣ ଏହି ରଣନୀତିର ଏକ ପ୍ରମୁଖ ଅଂଶ।
ବ୍ରିକ୍ସ ଏହାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ। 2026ରେ ଭାରତ ବ୍ରିକ୍ସର ଅଧ୍ୟକ୍ଷତା କରିବ ଏବଂ ଏହା ବହୁତ ଭଲ କଥା। ତେବେ ଏସବୁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମର ମନୋବଳକୁ ଆହୁରି ମଜବୁତ କରନ୍ତୁ। ରହିଲୁ, ନମସ୍କାର।